ଜୀବନରେ କାହା ମନରେ ଦୁଃଖ ଦିଅନ୍ତୁ ନାହିଁ, ନଚେତ୍ ଦୁଃଖ ପାଇବେ। ଦୁଃଖକୁ ନିଜର କରି ଆଗକୁ ବଢ଼ନ୍ତୁ। ଯଦି କାହାକୁ କେବେ ଦୁଃଖ ଦେବି ବୋଲି ଭାବୁଛନ୍ତି, ତେବେ ସେ ଦୁଃଖ ଆପଣଙ୍କ ପିଛା ଛାଡ଼ିବ ନାହିଁ। ଯଦି ନିଜେ ଦୁଃଖ ସହିପାରିବେ ନାହିଁ, ତେବେ ଅନ୍ୟକୁ ଦୁଃଖ ଦେବେ କାହିଁକି? ହଁ, ଏକଥା ସତ ଯେ ସଂସାର ଦୁଃଖମୟ। ଦୁଃଖର କାରଣ ରହିଛି। ଦୁଃଖର କାରଣ ହେଉଛି କାମନା, ଅଭିଳାଷ। ସବୁ ମଣିଷର ସବୁ ଅଭିଳାଷ କେବେ ପୂରଣ ହୁଏ ନାହିଁ। ସବୁ ଅଭିଳାଷ ପୂରଣ କରିବା ପାଇଁ ଯାଇ ମନୁଷ୍ୟ ଦୁଃଖକୁ ନିଜର କରିନିଏ। ଜୀବନ ସାରା ତାର ଦୁଃଖର ଶେଷ ହୁଏ ନାହିଁ। ଦୁଃଖକୁ ନିଜର କରନ୍ତୁ, ସୁଖକୁ ବାଣ୍ଟନ୍ତୁ। ଅନ୍ୟକୁ ଯଦି ସୁଖ ଦେଇପାରିବେ ନାହିଁ, ତେବେ ଦୁଃଖ କାହାକୁ ଦିଅନ୍ତୁ ନାହିଁ। ମନୁଷ୍ୟ ଜୀବନରେ ଦୁଃଖ ତ ଆସିବ ନିଶ୍ଚୟ, ତେବେ ସେ ଦୁଃଖ ସବୁକୁ ଏଡ଼େଇ ଦେଇ ଆଗକୁ ବଢ଼ନ୍ତୁ। ମନୁଷ୍ୟ ଜୀବନରେ ଦୁଃଖ ଆସିବ, ଏଇ ତ ସଂସାର ନିୟମ। ତେବେ ଯେଉଁମାନେ ସୁଖ ଓ ଦୁଃଖକୁ ସମାନ ଭାବନ୍ତି, ସେମାନଙ୍କ ଜୀବନରେ କେବେ ଦୁଃଖ ଆସିନଥାଏ। ଅନ୍ୟକୁ ଆଦର କଲେ ସୁଖ ପାଇବେ। ଅନ୍ୟକୁ ଆଦର କଲେ ସୁଖ ଆପଣଙ୍କ ପଛରେ ଆସିବ, କିନ୍ତୁ ଅନ୍ୟକୁ ଅନାଦର କଲେ ଦୁଃଖ ଆପଣଙ୍କ ପଛରେ ଧାଇଁବ। ନ କରି କିଛି ପାଇବାର ଆଶା ରଖନ୍ତୁ ନାହିଁ। ନ କରି ଯିଏ ପାଇବାକୁ ଚାହେଁ, ଦୁଃଖ ତାହାର ପଛରେ ଧାଏଁ। ଆପଣ ଅନ୍ୟର ଦୁଃଖକୁ ଦେଖି ତା ଆଖିର ଲୁହକୁ ପୋଛନ୍ତୁ, ତେବେ ଜାଣି ନିଅନ୍ତୁ ଆଉ କେହି ଅଛି ଆପଣଙ୍କ ଆଖିର ଲୁହକୁ ପୋଛିବା ପାଇଁ। ଜୀବନରେ କେବେ ଯେକୌଣସି ଅବସ୍ଥାରେ ଯଦି ଦୁଃଖ ଆସେ, ତେବେ ଦୁଃଖକୁ ଏକ ଦୁଃସ୍ୱପ୍ନ ଭାବି ଭୁଲି ଯାଆନ୍ତୁ। ଯେ କେହି ବି ଦୁଃଖ ସହିପାରେ, ଦୁଃଖ ତା ସାମ୍ନାରେ ହାର ମାନେ। ଶେଷରେ ଦୁଃଖ ସହିପାରୁଥିବା ବ୍ୟକ୍ତିଙ୍କୁ ଦୁଃଖ ନିଜେ ଛାଡ଼ି ଚାଲିଯାଏ। ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତୁ ଓ ଅନ୍ୟର ସୁଖରେ ସୁଖୀ ହୁଅନ୍ତୁ। ଅନ୍ୟର ଦୁଃଖ ଦେଖି କେବେ ନିଜେ ସୁଖୀ ହେବାର ଚେଷ୍ଟା କରନ୍ତୁ ନାହିଁ, କାରଣ ଆପଣଙ୍କର ଦୁଃଖ ଦେଖି ଆଉ କେହି ଖୁସି ହେଇପାରେ। ଆଜି ଆପଣଙ୍କର ପାଳି ଅଛି, ଆପଣ ହସିବେ। ଦିନେ ଆପଣଙ୍କ ପାଳି ଆସିବ, ଆପଣ କାନ୍ଦିବେ। ଏହି ସଂସାର ଭିତରେ ସବୁ ବିଷୟର କିଛି ନା କିଛି ନିୟମ ଅଛି। ସବୁ ବିଷୟର କିଛି ନା କିଛି ସମୟ ଅଛି। ବଞ୍ଚିବାର ସମୟ, ମରିବାର ସମୟ, ପ୍ରେମ କରିବାର ସମୟ, ଘୃଣା କରିବାର ସମୟ, ବାନ୍ଧିବାର ସମୟ, ଛାଡ଼ିଦେବାର ସମୟ, ହସିବାର ସମୟ, କାନ୍ଦିବାର ସମୟ, ଜନ୍ମର ସମୟ, ମୃତ୍ୟୁର ସମୟ, ବୁଣିବାର ସମୟ, କାଟିବାର ସମୟ। ଏଣୁ କୌଣସି ପ୍ରକାର ପଛକୁ ନ ଦେଖି ସମୟ ଅନୁସାରେ ଆଗକୁ ବଢ଼ନ୍ତୁ। ସବୁ ପ୍ରକାର ଚିନ୍ତାକୁ ଚିନ୍ତା ହାତରେ ଛାଡ଼ି ଦିଅନ୍ତୁ। ସୁଖରେ ହେଉ କି ଦୁଃଖରେ ହେଉ, ବଞ୍ଚିବାର ଅନ୍ୟ ନାମ ଜୀବନ। କେବେ ସ୍ୱପ୍ନ, କେବେ ମରୀଚିକା, କେବେ ସାଥୀ, କେବେ ଏକା ଏକା। ଯିବାକୁ ହେବ ଆମକୁ ଅନେକ ଦୂର, ଯେଉଁଠି ଅଛି ଲକ୍ଷ୍ୟସ୍ଥଳ। ପ୍ରତ୍ୟେକଟି ମନୁଷ୍ୟର ଇଚ୍ଛା ଅଛି କିଛି ନା କିଛି ପାଇବା ପାଇଁ, କିନ୍ତୁ ସବୁକିଛି ପାଇବାର ଇଚ୍ଛା କେବେ ବି ମନୁଷ୍ୟମାନେ ରଖିବା କଥା ନୁହେଁ, କାରଣ ସବୁକିଛି ପାଇବାର ଇଚ୍ଛା ହିଁ ଦୁଃଖକୁ ଜନ୍ମ ଦିଏ, ସୁଖକୁ ତା ପାଦରେ ଆଡ଼େଇ ଦିଏ, ସୁଖ ତାକୁ ଛାଡ଼ି ଚାଲିଯାଏ। ଏଣୁ ଜୀବନରେ ସବୁ କିଛି ପାଇବାର ଇଚ୍ଛା କେବେ ରଖନ୍ତୁ ନାହିଁ। ଏହିପରି କଲେ ଦୁଃଖ ଆପଣଙ୍କ ପିଛା ଛାଡ଼ିବ ନାହିଁ। ହସ, ଲୁହ, ସୁଖ, ଦୁଃଖ ସବୁ ବିଷୟକୁ ନିଜର ସାଥୀ କରନ୍ତୁ ଆଉ ସମୟ ଅନୁସାରେ ଆଗକୁ ଆଗକୁ ପୁଣି ଆଗକୁ ବଢ଼ନ୍ତୁ। ଜଣେ ଅନ୍ଧକୁ ଯଦି ଆପଣ ଦୁଃଖ ଦେବା ପାଇଁ ଚାହାନ୍ତି, କଷ୍ଟ ଦେବା ପାଇଁ ଚାହାନ୍ତି, ତେବେ କିଛି ସମୟ ପାଇଁ ନିଜର ଆଖି ଦୁଇଟିକୁ ବୁଜି ଦିଅନ୍ତୁ। ତେବେ ଯାଇ ଜାଣିପାରିବେ ଜଣେ ଅନ୍ଧ ବ୍ୟକ୍ତିର ଦୁଃଖ କ'ଣ। ଇତିହାସ ସାକ୍ଷୀ ଅଛି, ଯେ ଅନ୍ୟକୁ ଦୁଃଖ ଦିଏ ତାର ଦୁଃଖ କେବେ ସରେ ନାହିଁ। ଯେ ଅନ୍ୟକୁ ସୁଖ ଦିଏ, ସୁଖ ତାର ପଛରେ ଥାଏ। ଗୋଟିଏ କଥା ମନେ ରଖନ୍ତୁ, ଯେଉଁମାନେ ସମାଜ ପାଇଁ ଲଢ଼ନ୍ତି ସେମାନେ ଦୁଃଖ ପାଆନ୍ତି। ସମାଜ ପାଇଁ ଲଢ଼ିବା ଏତେ ସହଜ ନୁହେଁ, କାହିଁକି ନା ସବୁଠାରୁ ପ୍ରଥମେ ସେ ବିରୋଧ କରିବ ଯାହା ପାଇଁ ଜଣେ ବ୍ୟକ୍ତି ଲଢ଼ୁଛି। ପ୍ରକୃତି ମଣିଷକୁ ବୁଝେଇଛି ଯେ ମଣିଷ ହିଁ ମଣିଷର କାମରେ ଆସିବ। ଏଣୁ ଏଇ କଥାକୁ ଯେ ବୁଝିଛି, ସେ ନା କାହାକୁ ଦୁଃଖ ଦେବ ନା ନିଜେ ଦୁଃଖ ପାଇବ।